ଗୁଜରାଟ ନିର୍ବାଚନ ଆସନ୍ତାକାଲି ଦ୍ୱିତୀୟ ତଥା ଚୂଡ଼ାନ୍ତ ପର୍ଯ୍ୟାୟ ନିର୍ବାଚନ। 14ଟି ଜିଲ୍ଲାର 93ଟି ଆସନ ପାଇଁ ଭୋଟ ଗ୍ରହଣ କରାଯିବ। ନିର୍ବାଚନୀ ମଇଦାନରେ ଅଛନ୍ତି 851 ଜଣ ପ୍ରାର୍ଥୀ। ସେମାନଙ୍କ ମଧ୍ୟରୁ ଅଛନ୍ତି 69 ଜଣ ମହିଳା। 2,22,96,000 ଭୋଟର ଆସନ୍ତାକାଲି ନିଜର ମତ ସାବ୍ୟସ୍ତ କରିବେ। ସେମାନଙ୍କ ମଧ୍ୟରୁ 1 କୋଟି 15 ଲକ୍ଷ ଅଛନ୍ତି କେବଳ ମହିଳା ଭୋଟର। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଗତକାଲିଠୁ ସରିଛି ପ୍ରଚାର, କେବଳ ମତଦାନକୁ ଅପେକ୍ଷା। 18 ତାରିଖ ରେଜଲ୍ଟ ପରେ ହିଁ ଜଣାପଡ଼ିବ ଜନମତ କାହା ସପକ୍ଷରେ ଯାଉଛି। ନିଶ୍ଚିତ ଭାବରେ ହାଇ ଭୋଲ୍ଟେଜ ପ୍ରଚାର ଆମେ ଏଇ ଦୃଷ୍ଟିକୋଣରୁ କହୁଛୁ, ଯେଭଳି ଭାବରେ କେନ୍ଦ୍ର ସରକାରଙ୍କର ଡଜନ ଡଜନ ମନ୍ତ୍ରୀ, ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ସବୁ ଜାଗାରେ ପ୍ରଚାର କରିଛନ୍ତି। କିଭଳି ଭାବରେ ଜନମତକୁ ନିଜ ସପକ୍ଷକୁ ଆଣିହେବ ସେ ନେଇ ଜୋରଦାର ଉଦ୍ୟମ କରିଛନ୍ତି। ଏବଂ ସେପଟରେ କଂଗ୍ରେସ କଥା ଦେଖିବା, ଯଦି ଆମେ ଦେଖିବା, ମୁଖ୍ୟତଃ ଦ୍ୱିମୁଖୀ ଲଢ଼େଇ ଏଠି ହେଉଛି ଗୁଜରାଟ ବିଧାନସଭା ନିର୍ବାଚନରେ କଂଗ୍ରେସ ଏବଂ ବିଜେପି ମଧ୍ୟରେ। ସେପଟେ ରାହୁଲ ଗାନ୍ଧୀ ଏଆଇସିସିର ଅଧ୍ୟକ୍ଷ ହେବା ପରେ ମଧ୍ୟ କିଛି ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ, ଏହା ହିଁ କଂଗ୍ରେସର କର୍ମୀମାନେ ଆଶା କରୁଛନ୍ତି। ପ୍ରଶାନ୍ତ ସ୍ୱାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଗୁଜରାଟରୁ। ପ୍ରଶାନ୍ତ, କ'ଣ ବର୍ତ୍ତମାନ ସମୟରେ ଅପଡେଟ୍ ରହିଛି? ହାଇ ଭୋଲ୍ଟେଜ ପ୍ରଚାର ଯେଉଁ କଥା କୁହାଯାଉଥିଲା, ପ୍ରଚାର ତ ସରିଛି, କେବଳ ଆଜି ଦିନକର ଅପେକ୍ଷା, ଆସନ୍ତାକାଲି ମତଦାନ। ୟାକୁ ନେଇ ସାଧାରଣ ଭୋଟରଙ୍କର ପ୍ରତିକ୍ରିୟା କ'ଣ ଆସୁଛି? ଏବଂ କଂଗ୍ରେସ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ଯେଉଁମାନେ ବର୍ତ୍ତମାନ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ବା ଯେଉଁମାନେ କର୍ମୀ ରହିଛନ୍ତି, ସେମାନଙ୍କ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ କ'ଣ ଆସୁଛି? ବୋଧହୁଏ ପ୍ରଶାନ୍ତଙ୍କ ସହିତ ଯୋଗାଯୋଗ ହୋଇପାରୁନି। ଆମେ ପୁଣି ଥରେ କହି ରଖୁଛୁ, ଆଜି ଗୋଟିଏ ଦିନ ପରେ ଆସନ୍ତାକାଲି ହିଁ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଗୁଜରାଟରେ। ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ ନରେନ୍ଦ୍ର ମୋଦି, ଯୋଗୀ ଆଦିତ୍ୟନାଥ ଏବଂ କେନ୍ଦ୍ର ସରକାରଙ୍କର ଡଜନ ଡଜନ ମନ୍ତ୍ରୀ ମଧ୍ୟ ସେ ଜାଗାରେ ପହଞ୍ଚିଛନ୍ତି, ପ୍ରଚାର ସାରିଛନ୍ତି। ଏପଟରେ କଂଗ୍ରେସ କଥା ଯଦି ଦେଖିବା, କଂଗ୍ରେସରେ ମଧ୍ୟ ଜୋରଦାର ପ୍ରଚାର କରାଯାଇଥିଲା। ରାହୁଲ ଗାନ୍ଧୀ ନିଜେ ପ୍ରଚାର କରିଛନ୍ତି। ଦୁଇ ଦୁଇଟି ପର୍ଯ୍ୟାୟରେ ଆମେ ଦେଖିଥିଲେ ଯେଭଳି ଭାବରେ କଂଗ୍ରେସ ଏବଂ ବିଜେପିର ଆକ୍ଟିଭିଟିଜ୍ ଥିଲା। ପୁଣି ଥରେ ଯୋଡ଼ି ହେଉଛନ୍ତି ପ୍ରଶାନ୍ତ ସ୍ୱାଇଁ ଆମ ସହିତ, ବରିଷ୍ଠ ସହଯୋଗୀ, ସିଧାସଳଖ ଗୁଜରାଟରୁ। ପ୍ରଶାନ୍ତ, କ'ଣ ଆସୁଛି ବର୍ତ୍ତମାନ ସମୟରେ ଅପଡେଟ୍?
ଦେଖନ୍ତୁ ବିକ୍ରମ, ଆପଣ ଯେଭଳି କହୁଥିଲେ ଯେ ଗତକାଲିଠାରୁ ପ୍ରଚାର ସରିଛି, ଆସନ୍ତାକାଲି ନିର୍ବାଚନ ଏବଂ ନିର୍ବାଚନ ପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି ଏବଂ ବର୍ତ୍ତମାନ ଆମେ ରହିଛୁ ଅହମ୍ମଦାବାଦର ଯେଉଁ ରହିଛି ସେଣ୍ଟ୍ରାଲ ହସ୍ପିଟାଲ ରହିଛି, ନର୍ସିଂ କଲେଜ ରହିଛି, ଇଏ ହେଉଛି ସେ ପରିସର ଦୃଶ୍ୟ। ଦେଖନ୍ତୁ କିଭଳି ଭାବରେ ସବୁ ପ୍ରସ୍ତୁତ ସରିଛି ଇଭିଏମ୍ ଏବଂ ଭିଭିପ୍ୟାଟ୍ ମେସିନ୍, କାରଣ ପ୍ରଥମ ଥର ପାଇଁ ଗୁଜରାଟ ନିର୍ବାଚନରେ ଭିଭିପ୍ୟାଟ୍ ମେସିନ୍ର ବ୍ୟବହାର କରାଯାଉଛି। ତେଣୁ ପୋଲିଂ ପାର୍ଟିମାନେ ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ 93ଟି ନିର୍ବାଚନ ମଣ୍ଡଳୀରେ ମତଦାନ ହେଉଛି, ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତ ଚାଲିଛି। ଇଏ ହେଉଛି ଯେଉଁଠିକି ଇଭିଏମ୍ ଏବଂ ଭିଭିପ୍ୟାଟ୍ ମେସିନ୍ ସବୁ ସରଞ୍ଜାମ ଭୋଟ ପାଇଁ ଯାହା ମତଦାନ ପାଇଁ ଦରକାର ସେଗୁଡ଼ିକ ଧରି ପୋଲିଂ ବୁଥ ଅଭିମୁଖେ ଏମାନେ ବାହାରିବେ ଏବଂ ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତ ଚାଲିଛି। ଆପଣ ଦେଖନ୍ତୁ କିଭଳି ଭାବରେ ଯେଉଁ ଇଭିଏମ୍ ମେସିନ୍କୁ ଯାଞ୍ଚ କରାଯାଉଛି, ସବୁ ପ୍ରକାର ପ୍ରସ୍ତୁତ ଚାଲିଛି। କିଭଳି ଯାହା ଯାହା ସରଞ୍ଜାମ ଆବଶ୍ୟକତା ରହିଛି, ଭିଭିପ୍ୟାଟ୍ ମେସିନ୍ କଥା କୁହନ୍ତୁ, ଇଭିଏମ୍ ମେସିନ୍ କଥା କୁହନ୍ତୁ, ଭୋଟର ଲିଷ୍ଟ କଥା କୁହନ୍ତୁ ଏବଂ ଯାହା ସରଞ୍ଜାମ ସବୁ ଆବଶ୍ୟକତା ରହିଛି ତାକୁ ନେଇକି ଏମାନେ ବାହାରିବେ, ପୋଲିଂ ପାର୍ଟି ବାହାରିବେ ବୁଥ ଅଭିମୁଖେ। ଏବଂ ଯାହା ଆମ ପାଖରେ ସୂଚନା ରହିଛି, ଆମେ ଯୋଉଠି ରହିଛୁ ଏ ହେଉଛି 207 ଅସରବା ନିର୍ବାଚନ ମଣ୍ଡଳୀ ଏବଂ ଏଠି ପାଖାପାଖି 207 ବୁଥକୁ ଏଠିକୁ ଯିବ ସବୁ ବୁଥକୁ। ଏବଂ ଆମ ସହିତ ଅଛନ୍ତି ଏଠି ଯିଏ ଦାୟିତ୍ୱରେ ଅଛନ୍ତି ସିଧାସଳଖ। सर, इधर से कितने टीम गुजरेंगे और कल के लिए क्या प्रिपरेशन अभी तक?
12 बूथ है मेरे चार्ज में, सब अब सबको दे दिया है चीजें और अभी सब निकल जाएंगे।
क्या क्या चीज लेके वो निकलते हैं, कैसे निकलते हैं, कब तक निकल जाएंगे सब?
अभी एक आध घंटे में निकल जाएंगे, 1-2 घंटे में। और सारी चीजें दे दी हैं, कंट्रोल यूनिट, BU, CU और वीवीपैट मशीन प्लस जो भी मटेरियल आता है वो भी दे दिया है, जो लिखित कवर्स जो भी है वो सब कुछ।
टोटल इस इलेक्शन जो कॉन्स्टिट्यूएंसी में कितना बूथ है?
ये तो मुझे नहीं पता एग्जैक्टली, लेकिन अराउंड 250 के करीब रहते हैं हर कॉन्स्टिट्यूएंसी, 200 टू 250, और हर एक रूट में 10 से 12, 12 13, 12 13 इतने रहते हैं।
इसको कैसे जो मशीन है कैसे जांच किया जाता है अभी तक कोई?
मशीन की यहाँ सर्विसिंग सीयू और बीयू दोनों की सर्विसिंग देख लेते हैं, टेस्ट करके। बैटरी मेन, बैटरी हाई होनी चाहिए, बस यही। अभी और कुछ चीज नहीं देखना।
उनके साथ टेक्निकल टीम भी है?
टेक्निकल टीम है, हर एक सेक्टर के साथ एक टेक्निकल आदमी रहता है। वो कोई भी प्रॉब्लम आता है तो he will see.
पहली बार वीवीपैट में मशीन में गुजरात में हो रहा है इलेक्शन के बारे में?
That I don't know, वो एग्जैक्टली नहीं पता है। है तो पहले इलेक्ट्रॉनिक मशीन इस्तेमाल हुए, लेकिन वीवीपैट पहली बार नहीं है, पता नहीं।
ଆପଣ ଶୁଣୁଥିଲେ ବିକ୍ରମ ଯେ ଯେଭଳି ଭାବରେ ପ୍ରଥମ ଥର ପାଇଁ ଏଠି ଭିଭିପ୍ୟାଟ୍ ମେସିନ୍ ବ୍ୟବହାର କରାଯାଇଛି। ଦେଖନ୍ତୁ କିଭଳି ଭାବରେ ଯାଞ୍ଚ ବର୍ତ୍ତମାନ କରାଯାଉଛି। ଯୋଉ ଭିଭିପ୍ୟାଟ୍ ମେସିନ୍ ରହିଛି, ଇଭିଏମ୍ ମେସିନ୍ ରହିଛି, ତାକୁ ନେଇକି ଯେଉଁମାନେ ଯାଉଛନ୍ତି, ପ୍ରତି ସେକ୍ଟରରେ ଜଣେ ଲେଖାଏଁ ଟେକ୍ନିକାଲ ଅଫିସର ଅଛନ୍ତି, ସେମାନଙ୍କୁ ପୁରା ପ୍ରଶିକ୍ଷଣ ଦିଆଯାଇଛି। କାହିଁକି ନା ଭିଭିପ୍ୟାଟ୍ ମେସିନ୍ ଯୋଉ ବ୍ୟବହାର ଅଛି, ଗତ ଆପଣ ଦେଖିଥିବେ ପର୍ଯ୍ୟାୟରେ ଯୋଉ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେଇଥିଲା, ସେଥିରେ 70ଟି ଜାଗାରେ ଠିକ୍ ସମୟରେ ମତଦାନ ଆରମ୍ଭ ହୋଇନଥିଲା ବା ଏ ଯୋଉ ଭିଭିପ୍ୟାଟ୍ ମେସିନ୍ରେ କିଛି ତ୍ରୁଟି ଯୋଗୁଁ। ସେଥିପାଇଁ ଭିଭିପ୍ୟାଟ୍ ମେସିନ୍କୁ ଆଉଥରେ ପୁରା ଯାଞ୍ଚ କରାଯାଉଛି। ବର୍ତ୍ତମାନ ଯାହା ସୂଚନା ରହିଛି, ଅହମ୍ମଦାବାଦର କଲେକ୍ଟର ଆସିବେ, ବର୍ତ୍ତମାନ ଏସବୁ ଯାଞ୍ଚ ହେବ ଏବଂ ଟେକ୍ନିକ ଦେଖିବା ପରେ ଏ ଟିମ୍ ବାହାରିବେ, ବୁଥ ଅଭିମୁଖେ ବାହାରିବେ। ତ ଆମେ ପଚାରି ନେବା ସେମାନଙ୍କୁ। सर, आप कैसे प्रिपेयर हैं बूथ के लिए जाने के लिए? अभी कैसे प्रिपेयर है?
अभी तो थोड़ा टाइम लगेगा, अभी हम सब जांच कर रहे हैं कि जो कंट्रोल यूनिट है, पूरी जो डिस्पैचिंग के क्या क्या ये हमको माल सामग्री दी है, वो सब जांच हो रही है। बाद में हम जाए।
आपके यूनिट में क्या क्या चीज सब है जो बूथ के लिए जरूरी होता है?
सब हमारे जो ईवीएम है, कंट्रोल यूनिट, ये सब पहले जांच कर रहे हैं। बाद में जो हमारा स्पेशल टैग है, जैसे उसमें सब चीज जो है वो जांच हो रही है।
ବିକ୍ରମ, ଆପଣ ଦେଖୁଥିଲେ ଯେ ପୁରା ଟେକ୍ନିକ ଯାଞ୍ଚ କରାଯାଉଛି, ମେସିନ୍ ଯାଞ୍ଚ କରାଯାଉଛି। ଏଠି ଅନ୍ୟ ଯାହା ବ୍ୟବସ୍ଥା, ଭୋଟର ଲିଷ୍ଟଠୁ ଆରମ୍ଭ କରି ଗୋଟେ ବୁଥକୁ ଯିବା ପାଇଁ ଯାହା ଯାହା ସରଞ୍ଜାମ ଦରକାର, ସେସବୁ ସରଞ୍ଜାମକୁ ଏଠି ସେଣ୍ଟ୍ରାଲି ବଣ୍ଟାଯାଉଛି। ପ୍ରତି ଟିମ୍ରେ ଯେଉଁମାନେ ଅଛନ୍ତି, ପ୍ରିଜାଇଡିଂ ଅଫିସର କୁହନ୍ତୁ, ପୋଲିଂ ଅଫିସର କୁହନ୍ତୁ, ସେମାନେ ସମସ୍ତେ ଏଠି ପହଞ୍ଚିଛନ୍ତି। ଆଉ ପୁରା ଦୃଶ୍ୟ ଦେଖିବେ, ଅସରବା ଯୋଉ ବୁଥ ରହିଛି ଏଠି, ଯୋଉଠୁ ସେଣ୍ଟ୍ରାଲି ଏମାନଙ୍କୁ ଡିସ୍ପୋଜ କରାଯାଉଛି, ଏହା ହେଉଛି ପୁରା ତାର ଦୃଶ୍ୟ। ମୁଁ କ୍ୟାମେରା ପର୍ସନ ଶିବଙ୍କୁ କହିବି ପୁରା ଦୃଶ୍ୟ ଆପଣଙ୍କୁ ଦେଖେଇବେ ଯେ କିଭଳି ଭାବରେ ଏଠି ଚାଲିଛି, ପୁରା ପ୍ରସ୍ତୁତି ଚାଲିଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଯେ ଆଉ କିଛି ସମୟ ପରେ ଜିଲ୍ଲାପାଳ ଆସିବେ ଏବଂ କିଛି ସେମାନଙ୍କୁ କୁହାଯିବ, ତାପରେ ସେମାନେ ବାହାରିବେ। କାରଣ ଦ୍ୱିତୀୟ ପର୍ଯ୍ୟାୟରେ ଆପଣ ଜାଣିଛନ୍ତି 93ଟି ନିର୍ବାଚନ ମଣ୍ଡଳୀରେ ମତଦାନ କରାଯାଉଛି ଏବଂ ଏଥିପାଇଁ ସବୁ ଜାଗାରେ ଏଠୁ ଅହମ୍ମଦାବାଦରୁ ମଧ୍ୟ ଟିମ୍ ଯାଉଛନ୍ତି, ଅନ୍ୟ ଜାଗାରେ ମଧ୍ୟ ସେଣ୍ଟର କରାଯାଇଛି ଯେଉଁଠିକି ସେମାନେ ମତଦାନ ଯାହା ସରଞ୍ଜାମ, ଇଭିଏମ୍ ମେସିନ୍ଠୁ ଆରମ୍ଭ କରି ଭୋଟର ଲିଷ୍ଟଠୁ ଆରମ୍ଭ କରି ସବୁ ଧରି ବାହାରିବେ। ଏ ହେଉଛି ସେ ଜାଗାର ଦୃଶ୍ୟ। ତେଣୁ ନିଶ୍ଚିତ ଭାବରେ କହିବାକୁ ଚାହିଁବା ଯେ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଏଠି ଆଉଥରେ କହି ରଖିବା ଯେ ଭିଭିପ୍ୟାଟ୍ ମେସିନ୍ ପ୍ରଥମ ଥର ପାଇଁ ଗୁଜୁରାଟ ନିର୍ବାଚନରେ ବ୍ୟବହାର କରାଯାଉଛି ଏବଂ ସେଥିପାଇଁ ଆହୁରି ଅଧିକ ସତର୍କତା ରହିଛି, କାରଣ ପ୍ରତି ଜୋନ୍ ସ୍ତରରେ ଜଣେ ଟେକ୍ନିକାଲ ଅଫିସର ଅଛନ୍ତି, ସେ ହିଁ ୟାକୁ ପୁରା ଯାଞ୍ଚ କରୁଛନ୍ତି ଏବଂ ଯଦି କୌଣସି ଜାଗାରେ ଭିଭିପ୍ୟାଟ୍ ମେସିନ୍ କୁହନ୍ତୁ, ଇଭିଏମ୍ ମେସିନ୍ କୁହନ୍ତୁ, ତ୍ରୁଟି ରହିବ, ତାକୁ ତଦାରଖ କରିବା ପାଇଁ ସାଙ୍ଗେ ସାଙ୍ଗେ କିଭଳି ମରାମତି କରାଯିବ ଏବଂ ପୁଣି ଭୋଟିଂ ପ୍ରୋସେସ ଠିକ ଭାବରେ ଚାଲୁ କରାଯିବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଉଛି। ଆସନ୍ତାକାଲି ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏ ମତଦାନ କରାଯିବ 93ଟି ନିର୍ବାଚନ ମଣ୍ଡଳୀରେ। ସେଥିପାଇଁ ପୁରା ପ୍ରସ୍ତୁତ ରହିଛି ପ୍ରଶାସନ।
ନିଶ୍ଚିତ ଭାବରେ ପ୍ରଶାସନ ପୁରା ପ୍ରସ୍ତୁତ ରହିଛି କିଭଳି ଭାବରେ ସୁରୁଖୁରୁରେ ମତଦାନ କରାଯିବ ଏବଂ ଲୋକେ ସୁରୁଖୁରୁରେ ଆସିବେ, କ୍ୟୁରେ ଛିଡ଼ା ହେବେ ଏବଂ ମତଦାନ ତାଙ୍କର ସାବ୍ୟସ୍ତ କରିବେ।
ଅହମ୍ମଦାବାଦରୁ ଆରମ୍ଭ କରି
କଥା ହେଉଛି, ଯଦି ଆମେ ଦେଖିବା, ଦ୍ୱିତୀୟ ପର୍ଯ୍ୟାୟ ପାଇଁ ପ୍ରଚାର ସରିଛି, ଆସନ୍ତାକାଲି ମତଦାନ ଏବଂ ଆକୁ ନେଇ ଯେଉଁମାନେ ଆପଣ ଅନେକ ନେତାଙ୍କ ସହିତ କଥା ହେଉଛନ୍ତି, ଗୁଜୁରାଟର ବିଜେପିର ନେତା କୁହନ୍ତୁ, କଂଗ୍ରେସର ନେତା କୁହନ୍ତୁ, ଅନେକ ନେତାଙ୍କ ସହିତ କଥା ହେଉଛନ୍ତି, ଯେଉଁମାନେ ଦାୟିତ୍ୱରେ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ଆପଣ କଥା ହେଉଛନ୍ତି, ସେମାନଙ୍କ ପ୍ରତିକ୍ରିୟା କ'ଣ ଆସୁଛି? ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନକୁ ନେଇ, ମତଦାନକୁ ନେଇ ସେମାନେ କେତେ ଆଶାବାଦୀ ଅଛନ୍ତି?
ଦେଖନ୍ତୁ, ସବୁ ଦଳ, କାରଣ ଯେହେତୁ ଗତକାଲି ଆପଣ ଜାଣିଥିବେ ପ୍ରଚାର ସରିଛି ସନ୍ଧ୍ୟା 5ଟାରେ ଏବଂ ଶେଷ ଦିନରେ ସବୁ ରାଜନୈତିକ ଦଳମାନେ ସେମାନେ ଚାହିଁଛନ୍ତି ସେମାନଙ୍କର ପ୍ରଚାର ଜୋରଦାର କରିବା ପାଇଁ ଏବଂ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ମୋଟାମୋଟି ଯଦି ଗୁଜୁରାଟ ନିର୍ବାଚନ କଥା ଦେଖିବା ବିକ୍ରମ, ଏଠି ମୁଖ୍ୟତଃ କଂଗ୍ରେସ ଆଉ ବିଜେପି ଭିତରେ ଟକ୍କର ଜୋରଦାର ହେଉଛି, ଲଢ଼େଇ ଜୋରଦାର ହେଉଛି। କିନ୍ତୁ ଏଠି 42ଟି ରାଜନୈତିକ ଦଳ ଅଛନ୍ତି, ଆଞ୍ଚଳିକ ଦଳ ଅଛନ୍ତି, ଯେଉଁମାନେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, କେହି ନା କେହି ପ୍ରାର୍ଥୀ ଦେଇଛନ୍ତି।
ତେଣୁ ଏଥିରୁ ଜାଣନ୍ତୁ ଯେ ଗୁଜୁରାଟ ନିର୍ବାଚନରେ କେତେ ରହିଛି ରାଜନୈତିକ ଦଳମାନଙ୍କର ପ୍ରଭାବ କେତେ ରହିଛି, ରାଜନୀତି କେତେ ସରଗରମ ଏଥିରୁ ଅନୁମାନ କରିହେଉଥିବ। କାରଣ 42ଟି ରାଜନୈତିକ ଦଳଙ୍କର ଏଠି କେହି ନା କେହି ପ୍ରାର୍ଥୀ ଏବଂ ସ୍ୱାଧୀନ ପ୍ରାର୍ଥୀ ଏଠି ଅଛନ୍ତି। ତାଠୁ ହିଁ ଜଣାପଡୁଛି ଯେ ନିର୍ବାଚନୀ ଉଷ୍ମତା କେତେ। କିନ୍ତୁ ଏକଥା କୁହାଯାଇପାରିବ ଯେ କେବଳ ଏଠି ବିଜେପି ଏବଂ କଂଗ୍ରେସ ଭିତରେ ଜୋରଦାର ପ୍ରତିଦ୍ୱନ୍ଦିତା ହେଉଛି ଏବଂ ତାକୁ ନେଇକି ଉଭୟ ଦଳ ଆଶାବାଦୀ ଯେ ଗତଥର ଯେଉଁ ଭୋଟ କାଷ୍ଟ ହେଇଥିଲା ତାକୁ କଂଗ୍ରେସ କହୁଛି ତା ସପକ୍ଷରେ ଯାଇଛି, ବିଜେପି ମଧ୍ୟ କହୁଛି ତା ସପକ୍ଷରେ ଯାଇଛି। ତେଣୁ ଏସବୁ ପରେ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ମତଦାନକୁ ନେଇକି ସବୁ ଦଳ ଉତ୍ସାହିତ ଅଛନ୍ତି ଏବଂ ସେମାନଙ୍କ ସପକ୍ଷରେ ଏଥର ମତ ଯିବ ବୋଲି ସେମାନେ ଆଶା ରଖିଛନ୍ତି ଏବଂ ସେ ଯୁକ୍ତି ବାଢୁଛନ୍ତି।
ନିଶ୍ଚିତ ଭାବରେ କାହା ସପକ୍ଷରେ ଜନମତ ଯାଉଛି, ଜନତା ଜନାର୍ଦ୍ଦନ କାହା ସପକ୍ଷରେ ରାୟ ଦେଉଛନ୍ତି, ତାହା ତ 18 ତାରିଖରେ ହିଁ ଜଣାପଡ଼ିବ, ଯେତେବେଳେ ଗୁଜୁରାଟର ନିର୍ବାଚନର ମତଦାନର ଫଳାଫଳ ଯେତେବେଳେ ବାହାରିବ, ସାମ୍ନାକୁ ଆସିବ, ନିଶ୍ଚିତ ଭାବରେ ଜଣାପଡ଼ିବ ଯେ ଜନମତ କାହା ସପକ୍ଷରେ ଗଲା। ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ଫେରିବୁ। ପ୍ରଶାନ୍ତ, ଆପଣଙ୍କ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ଧନ୍ୟବାଦ।